କେତେ ଟଙ୍କା ସାଲେରୀ ପାଇବେ OSSC CGL group B ଆଉ ଗ୍ରୁପ୍ ସି ପୋଷ୍ଟ? ଠିକ୍ ଅଛି। ଆମର OSSC CGL ଏକ୍ଜାମରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ଥାଏ, ଆଇଦର ଗ୍ରୁପ୍ ବି ଥିବ ଅଫିସର ଲେଭେଲ, ନହେଲେ group C junior assistant level। ସେଥିରେ କେତେ କ'ଣ ସାଲାରୀ ପାଇବେ, ତାକୁ ଡିଟେଲରେ ଦେଖିବା ଚାଲନ୍ତୁ। ଠିକ୍ ଅଛି। ଆମର ଯେଉଁ ଗ୍ରୁପ୍ ବି ପୋଷ୍ଟ ମାନେ ଥାଏ, ସେଟା ଗ୍ରେଡ୍ ପେ ହେଉଛି 4200 ଗ୍ରେଡ୍ ପେ ଆଉ ଲେଭେଲ 9। ଠିକ୍ ଅଛି। ଯାହାର କି ବେସିକ୍ ପେ ଥାଏ 35,400 ଟଙ୍କା ଆଉ DA, dearness allowance ମିଳେ। କରେଣ୍ଟ ରେଟ୍ ଅଛି ଡିଅରନେସ୍ ଆଲାଉନ୍ସର 55% of basic pay। 35,400ର 55% ମିଳିବ ଡିଏରେ, ଯେଉଁଟା ହେଇଯିବ 19,470 ଟଙ୍କା। ଆଉ HRA ମିଳିବ, ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। ସେଇଟା ପ୍ଲେସ୍ ଟୁ ପ୍ଲେସ୍ ଭେରି କରିବ। ଆମର କେଉଁଠି 4%, 8%, 12%, 16%। ତ ମୁଁ ମ୍ୟାକ୍ସିମମ୍ଟାକୁ ହିସାବ କରିକି ଧରିଛି। ତ ଆପଣଙ୍କ ପୋଷ୍ଟିଂ କେଉଁଠି ହେଇଛି, ସେଇ ହିସାବରେ DA HRAଟା ସେଇ ହିସାବରେ ମିଳିବ। ଠିକ୍ ଅଛି। ତ 16% ଯଦି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ଏମିତି ମ୍ୟୁନିସିପାଲ କର୍ପୋରେସନ ଜାଗା ମାନଙ୍କରେ ଯଦି ପୋଷ୍ଟିଂ ପାଇଛନ୍ତି, ତ 16% ମିଳିବ। ତ କେତେ ହେଇଯିବ ଆମର? 5664 ଟଙ୍କା HRA ହେଇଯିବ। ଗ୍ରସ୍ ଆମାଉଣ୍ଟ ହେଇଯିବ ଆମର 60,534 ଟଙ୍କା। ଏତିକି ହେଇଯିବ ଗ୍ରସ୍ ଆମାଉଣ୍ଟ। ଠିକ୍ ଅଛି। ଏଥିରୁ କ'ଣ କ'ଣ ଡିଡକ୍ସନ୍ ହେବ? ଡିଡକ୍ସନ୍ ହେଇଯିବ 5487 ଟଙ୍କା କଟିଯିବ ଆମର CPF, ଯେଉଁଟା କି ହେଉଛି ଆମର 10%। କେଉଁଥିର? ବେସିକ୍ ଆଉ ଡିଏର। ବେସିକ୍ ଆଉ DA ମିଶିକି ସେଥିର 10% କଟିଯିବ ଆମର। CPF କଟିଯିବ, ଆପଣଙ୍କ NPSରେ ଜମା ହେବ ଯେଉଁଟାକି। ଆପଣଙ୍କ ପ୍ରଫେସନାଲ ଟ୍ୟାକ୍ସ କଟିବ 200 ଟଙ୍କା। ଏ ଦୁଇଟା ଡିଡକ୍ସନ୍ ପରେ ଆମ ପାଖରେ ବଞ୍ଚିଯିବ 54,487 ଟଙ୍କା, ଯେଉଁଟା ହେଉଛି ନେଟ୍ ଆମାଉଣ୍ଟ। ଏତିକି ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ ଯଦି ଗ୍ରୁପ୍ ବି ପୋଷ୍ଟରେ ସିଲେକ୍ସନ୍ ପାଇଲେ ଆପଣ। ଠିକ୍ ଅଛି। ଦେଖିଦିଅନ୍ତୁ, 60,534 ଟଙ୍କା ହେଲା ଗ୍ରୋସ୍, ଯେଉଁଥିରେ କି ଦୁଇଟା ଆଲାଉନ୍ସ ଅଛି। ଡିଅରନେସ୍ ଆଲାଉନ୍ସ କରେଣ୍ଟ 55% ଅଛି, ଆଗକୁ ବଢ଼ିବ, ରିସେଣ୍ଟ ହିଁ ବଢ଼ିବାର ଅଛି। HRA city to city vary କରିବ, 4%, 8%, 12%, 16%। ଠିକ୍ ଅଛି। ଆପଣ ଯେଉଁଠି ପୋଷ୍ଟିଂ ପାଉଛନ୍ତି ସେଇ ହିସାବରେ। ଆଉ DA ଆଉ ବେସିକ୍ ପେ ଦୁଇଟାର 10% କଟିଯିବ ଆମର CPF, ଯେଉଁଟା NPSରେ ଜମା ହେବ। ଆଉ ଏଥିରେ ଆପଣଙ୍କର ଯେଉଁ 10% ଯାହା ବି କଟିଛି 5487, ସେଥିର ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁଟ୍ କରିବ 14% ପୁଣି। ଠିକ୍ ଅଛି। ଯେଉଁଟାକି 12,000 ସମଥିଙ୍ଗ ହେଇଯିବ ଟୋଟାଲ, 12K। ସବୁ ମାସ 12,000 ସମଥିଙ୍ଗ ଆପଣଙ୍କର NPSରେ ଜମା ହେଇ ହେଇ ଚାଲିବ। ଠିକ୍ ଅଛି। ଆଉ ପ୍ରଫେସନାଲ ଟ୍ୟାକ୍ସ 200 କଟିବ। ଏତିକି ଡିଡକ୍ସନ୍ ପରେ ଆମ ଖାତାକୁ ଟୋଟାଲ ଆସିବ 54,487 ଟଙ୍କା। ଯଦି ଆପଣ କ୍ୱାର୍ଟର ନେବେ, ତାହେଲେ HRA କଟିଯିବ କମ୍ପ୍ଲିଟ୍। ତ ସେଇ ହିସାବରେ କାଲକୁଲେଟ୍ କରିଦେବେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖିବା ଗ୍ରୁପ୍ ସିର। ଗ୍ରୁପ୍ ସି ପୋଷ୍ଟ ଯାହା ବି ଅଛି ଆମର, ଦୁଇଟା ହିଁ ତ ଦୁଇ ପ୍ରକାର ପୋଷ୍ଟ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି CGLରେ ଅଛି। ତାର ଗ୍ରେଡ୍ ପେ ହେଉଛି 1900 ଗ୍ରେଡ୍ ପେ, ଲେଭେଲ ହେଉଛି 4। ଠିକ୍ ଅଛି। ବେସିକ୍ ପେ ହେଇଯିବ ଆମର 19,900। DA, current DA rate ହିସାବରେ 55%, ତ DA ମିଳିଯିବ 10,945 ଟଙ୍କା। ଆଉ HRA ଯେମିତି ଆଗରୁ କହିଥିଲି, ଆପଣଙ୍କ ପୋଷ୍ଟିଂ ଉପରେ ଭେରି କରିବ, କେଉଁଠି ପୋଷ୍ଟିଂ ପାଉଛନ୍ତି ସେଇ ହିସାବରେ। ତ 16% ମ୍ୟାକ୍ସିମମ୍ ଯଦି ଧରିବା, ତ 3184 ହେଇଯିବ ଆମର HRA। Gross amount ହେଇଗଲା ସବୁ ମିଶିକି 30,000, ସରି, 34,029 ଟଙ୍କା। ଏତିକି ହେଇଗଲା ଆମର ଗ୍ରୋସ୍। ତାପରେ ସେଥିରୁ CPF କଟିଯିବ। ବେସିକ୍ ପେ ଆଉ ଡିଅରନେସ୍ର ଦୁଇଟାର ମିଶିକି 10% କଟିଗଲା CPF। 3084 ଟଙ୍କା ଆମର CPF କଟିଗଲା, ଯେଉଁଥିରୁ କି ଗଭର୍ଣ୍ଣମେଣ୍ଟ 14% ଆଉ କଣ୍ଟ୍ରିବ୍ୟୁଟ୍ କରିବ ଆମର, ଯେଉଁଟାକି ଟୋଟାଲ 7K ଆଡ଼େ ହେଇଯିବ, 7K plus ହେଇଯିବ। NPSରେ ଜମା ହେବ ଆପଣଙ୍କର ପ୍ରତି ମାସ। ତାପରେ ପ୍ରଫେସନାଲ ଟ୍ୟାକ୍ସ 200 ଟଙ୍କା କଟିବ ଏଥିରେ ବି। ଆଉ ନେଟ୍ ଆମାଉଣ୍ଟ ହେଇଯିବ ଆମର 30,745 ଟଙ୍କା। ଏତିକି ଆକାଉଣ୍ଟକୁ କ୍ରେଡିଟ୍ ହେବ।
ଠିକ୍ ଅଛି। ଗ୍ରୋସ୍ ହେଇଗଲା 34,029 ଟଙ୍କା ଆଉ ନେଟ୍ ହେଇଗଲା 30,745 ଟଙ୍କା। ଏତିକି ଆକାଉଣ୍ଟକୁ କ୍ରେଡିଟ୍ ହେବ ଆପଣଙ୍କର, ଯଦି ଆପଣ ଏଜ୍ ଏ ଫ୍ରେସର ଜଏନ୍ କରୁଛନ୍ତି। ଠିକ୍ ଅଛି। ଆଉ ଯଦି କ୍ୱାର୍ଟର ନେଲେ ଆପଣ, ତ HRA ଆପଣଙ୍କୁ ମିଳିବନି। ତ HRA ଆଉ ଡିଡକ୍ସନ୍ ଲିଷ୍ଟରେ HRA ବି ଆସିଯିବ। ଠିକ୍ ଅଛି। ହଉ, ଆଉ ଯେତେବେଳେ ଆପଣ ଫ୍ରେସର ହିସାବରେ ଜଏନ୍ କରିବେ, ତ ସେତେବେଳେ GIS କଟିବ ଗୋଟେ। GIS 20,000 GIS କଟେ, ଯେଉଁଟାକି 2000 ଲେଖା ପ୍ରତି ମାସ କଟିବ 10 ମାସ ଯାଏଁ। ତ ଷ୍ଟାର୍ଟିଂର ଏଜ୍ ଏ ଫ୍ରେସର ଏଥିରୁ ଆଉ 2000 କମେଇଦେବେ, 28,000 ମିଳିବ, 28,745 10 ମାସ ଯାଏଁ। ତାପରେ ଯେମିତି ନର୍ମାଲ ମିଳିବ। ଠିକ୍ ଅଛି। ଏଥିରେ ବି 2000, ଯଦି ଫ୍ରେସର ଜଏନ୍ କରୁଛନ୍ତି, ଆଗରୁ କେଉଁଠି ଜବ୍ କରିନାହାନ୍ତି ଗଭର୍ଣ୍ଣମେଣ୍ଟରେ, GIS କଟିନି, ତ 2000 ଏଥିରୁ ବି କଟିବ 10 ମାସ ଯାଏଁ। ଠିକ୍ ଅଛି। ଡିଟେଲରେ କହିଦେଲି ଫର୍ ମୋଟିଭେସନ୍। ମନି ଗୋଟେ ବହୁତ ବଡ଼ ମୋଟିଭେସନ୍। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ଟେ କରିବେ, କମେଣ୍ଟ କରିକି ଜଣେଇବେ କିଛି ଡାଉଟ୍ ଅଛି ହେଲେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କ ସହିତ ସେୟାର କରିଦେବେ, ଆଉ subscribe for more such content. Okay. ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଜଏନ୍ ହେଇପାରିବେ ଟେଲିଗ୍ରାମ ଗ୍ରୁପରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, thank you.